ବିନା ସ୍ବାର୍ଥରେ ମୁଖ୍ୟ ସଡ଼କ ମରାମତି। ବର୍ଷା ଦିନ ଆସିଲାଣି, ଅନେକ ଅଞ୍ଚଳରେ ସଡ଼କର ସମସ୍ୟା ଦେଖାଦେଇଥାଏ। ଅନେକ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଆଣ୍ଠୁଏ ପାଣି ଜମା ରହିବା ସହ କାଦୁଅ ପଚପଚରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ନେତା ମନ୍ତ୍ରୀ ନିଜର ଭୋଟ ବ୍ୟାଙ୍କ ପାଇଁ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ଆଦାୟ କରିନିଅନ୍ତି। ଏଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟ ଠାରୁ ରାଇଘରକୁ ସଂଯୋଗ କରୁଥିବା ଏକ ପୋଲ, ଯାହାକି ଉମରକୋଟର ଆରଏମସି ନିକଟରେ ରହିଛି। ଏହି ପୋଲ ଉପରେ ଦିନକୁ ଶହ ଶହ ଯାନବାହନ ଯାତାୟାତ କରୁଛି। ଏପରିକି ସରକାରୀ ବାବୁଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଗାଡି ଏହି ପୋଲ ଉପରେ ଯାଉଛି। ବର୍ତ୍ତମାନ ଏହି ପୋଲ ଉପରେ ବଡ ବଡ ଗର୍ତ୍ତ ହେଲାଣି, ଯାହାକି ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। କିନ୍ତୁ କୌଣସି ସରକାରୀ ବାବୁ କିମ୍ବା ନେତା ମନ୍ତ୍ରୀଙ୍କ ଦୃଷ୍ଟି ଉକ୍ତ ଗର୍ତ୍ତ ଉପରେ ପଡୁନାହିଁ। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। କିନ୍ତୁ ପେଶାରେ ଜଣେ ମିସ୍ତ୍ରୀ କିଛି ଲୋକଙ୍କ ସାହାଯ୍ୟ ନେଇ ନିଜସ୍ୱ ଖର୍ଚ୍ଚରେ ସେହି ପୋଲ ଉପରେ ଥିବା ଗର୍ତ୍ତଗୁଡ଼ିକରେ ଚିପ୍ସ, ବାଲି, ସିମେଣ୍ଟ ଦେଇ ମରାମତି କରିଥିବା ଦେଖିବାକୁ ମିଳିଛି। ମିସ୍ତ୍ରୀ କାମ କରି ନିଜର ଘର ଚଳାନ୍ତି, କିନ୍ତୁ ଆଜି ନିଜ କାମ ବନ୍ଦ କରି ପୋଲରେ ଥିବା ଗର୍ତ୍ତଗୁଡ଼ିକର ମରାମତି କରିଥିଲେ। ଏହା ଦେଖି ଉମରକୋଟବାସୀ ବହୁ ପ୍ରଶଂସା କରିଛନ୍ତି। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।